କଳାକାରଙ୍କୁ ପ୍ରୋତ୍ସାହିତ କରିବା ତଥା ସେମାନଙ୍କୁ ଏକ ପ୍ଲାଟଫର୍ମ ଯୋଗାଇବା ଲକ୍ଷ୍ୟରେ ପୁରୀରେ ଦ୍ୱିତୀୟ ଥର ପାଇଁ ଆୟୋଜନ ହୋଇଛି ଆର୍ଟ ଫେଷ୍ଟିଭାଲ। କଳାକାରଙ୍କୁ ଏକ ମଞ୍ଚ ଯୋଗାଇବା ସହ ଆର୍ଥିକ ପ୍ରୋତ୍ସାହନର ବ୍ୟବସ୍ଥା କରିଛି ଇଣ୍ଟରନ୍ୟାସନାଲ ପରଫର୍ମିଂ ଆର୍ଟ ଫେଷ୍ଟିଭାଲ। ପୁରୀ ରାଜ୍ୟ ତଥା ଦେଶର ବହୁ ଲବ୍ଧ ପ୍ରତିଷ୍ଠିତ କଳାକାର ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଇଣ୍ଟରନ୍ୟାସନାଲ ପରଫର୍ମିଂ ଆର୍ଟ ଫେଷ୍ଟିଭାଲ ସବୁ କଳାକାରଙ୍କୁ ଏକତ୍ରିତ କରି ବିଶ୍ୱର ବିଭିନ୍ନ ଦେଶରେ ନିଜ କାର୍ଯ୍ୟକ୍ରମ କରିଆସୁଛି। ପ୍ରାଚୀନ ଓ ପାରମ୍ପରିକ କଳା ସହ ସ୍ଥାନୀୟ କଳାକାରଙ୍କୁ ସୁଯୋଗ ଦେବା ସହ ସେମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଉଛି ଏହି ଅନୁଷ୍ଠାନ। ଏଥିସହ ଦିବ୍ୟାଙ୍ଗ ଓ ଯୁବ କଳାକାରଙ୍କୁ ପ୍ରାଧାନ୍ୟତା ଦିଆଯାଉଛି। ଭାରତବର୍ଷର ବିଶିଷ୍ଟ କଥକ ନୃତ୍ୟଶିଳ୍ପୀ ଈଶାନୀ ଅଗ୍ରୱାଲ ମୁଖ୍ୟ ଆକର୍ଷଣ ପାଲଟିଥିଲେ। ଏଥିସହ ପଦ୍ମବିଭୂଷଣ ବିଶ୍ୱମୋହନ ଭଟ୍ଟ ଓ ସଲିଲ ଭଟ୍ଟ ମଧ୍ୟ ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଗଭର୍ଣ୍ଣମେଣ୍ଟ ସ୍କୁଲ୍ସରେ ନଅଟା ପ୍ରୋଭିଜନ ଥିବା ଦରକାର। ତାଙ୍କ କଲର, ତାଙ୍କ ବିଲ୍ଡିଂ କଲର ହେବା ଦରକାର, ତାଙ୍କ ଲାଇବ୍ରେରୀ ଥିବା ଦରକାର, ତାଙ୍କର
ନମସ୍କାର। ଆଉ ଯେଭଳି ଭାବରେ କୌଣସି ପ୍ରୋଗ୍ରାମ ଆରମ୍ଭ କରିବା
ମୁଁ ହୃଦୟତାର ସହିତ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି। Sahib Suryavanshi, President of Akhila Bharatiya.
Sir नमस्कार, मैं खुशी हूँ IPF से। मैं IPF में काम कर रही हूँ। सर, पुरी में अभी म्यूजिकल परफॉर्मेंस चल रही है बाय विष्णु मोहन भट्ट जी, सलील भट्ट जी और प्रद्युत मुखर्जी। इसके बाद कथक परफॉर्मेंस है, फिर शिशु मंदिर की फोक डांस परफॉर्मेंस होगी, फिर उड़ीसा परिषद की फोक डांस और ओडिसी परफॉर्मेंस होगी।
ये जो कंपटीशन चल रहा है और जो आज का कार्यक्रम हो रहा है, आपके गेस्ट कौन है और कैसे चल रहा है?
सर, आज के हमारे चीफ गेस्ट हैं Doctor Honourable Amar Patnaik ji, Member of Parliament and
कार्यक्रम के बारे में और
सर, कार्यक्रम हर साल पैन इंडिया लेवल होता है और लास्ट ईयर भी पुरी में हुआ था और इस साल भी हुआ है और नेक्स्ट ईयर भी होता रहेगा, because IPF art and culture promote करता है और आर्टिस्ट को फाइनेंशियली सपोर्ट करता है।
IPF आज जो संवर्धना दी है जिस लोग को, तो किसी इस लोग को संवर्धन के बारे में क्या बताएंगे? जिस लोग को आप संवर्धना किया है, जो टीचर लोग और जो सुशील गुरु, शिशु मंदिर के गुरु जी, इस सबको जो संवर्धना किया, इसके बारे में क्या बताएंगे?
सर, उन लोगों का बहुत सपोर्ट है। उन लोगों ने IPF में अपने स्टूडेंट्स को लाए। वो चाहते हैं कि उनके स्टूडेंट्स को और भी जगह प्लेटफॉर्म मिले और हम लोग बहुत पूरी अपनी कोशिश करेंगे कि जितना हो सके स्टूडेंट्स को आगे बढ़ाए ताकि वो अपने आर्ट एंड कल्चर को जान सकें।
ମୂଳ ଉଦ୍ଦେଶ୍ୟ ହେଉଛି ୟାରି ମାଧ୍ୟମରେ ଆମେ ସାରା ଭାରତବର୍ଷକୁ ସ୍ୱାକ୍ଷର କରିବା। ସେଥିପାଇଁ ଆମେ ରୋଟରୀ ଇଣ୍ଡିଆ ଲିଟରେସି ମିଶନ ଗୋଟେ ସଂସ୍ଥା ଗଢ଼ିଛୁ। ସେଇ ରୋଟରୀ ଇଣ୍ଡିଆ ଲିଟରେସି ମିଶନ ମାଧ୍ୟମରେ ଆମେ ଗୋଟେ ଟିଚ୍ ପ୍ରୋଗ୍ରାମ କରିଛୁ। ସେ ଟିଚ୍ ପ୍ରୋଗ୍ରାମର ଫାର୍ଷ୍ଟ ଯେଉଁ ଟି ଲେଟର୍ସ, ସେଇ ଯେଉଁ ଟିଚର ସପୋର୍ଟ ପ୍ରୋଗ୍ରାମ, ସେଇ ଯେଉଁ ତାର ଗୋଟେ ହେଉଛି ପ୍ରୋଗ୍ରାମ ହେଉଛି ନ୍ୟାସନାଲ୍ ବିଲ୍ଡର ଆୱାର୍ଡ଼। ଯେଉଁମାନେ କି ବହୁତ ଭଲ ଟିଚର, ଯେଉଁମାନଙ୍କର ପରଫର୍ମାନ୍ସ ବହୁତ ଭଲ, ଯେଉଁମାନେ କି ପିଲାମାନଙ୍କର କେୟାର ନେଉଛନ୍ତି, ପିଲାମାନଙ୍କର ଡେଭଲପମେଣ୍ଟ କରାଉଛନ୍ତି, ତାଙ୍କୁ ଗୋଟେ ସୁନ୍ଦର ପ୍ରୋସେସ୍ରେ ତାଙ୍କୁ ସିଲେକ୍ସନ୍ କରାହେଉଛି। ପିଲାମାନେ ତାଙ୍କର ମାର୍କସ୍ ଦେଉଛନ୍ତି, ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ତାଙ୍କ ମାର୍କସ୍ ଦେଉଛନ୍ତି। ମିଶାଇ ସାରିଲା ପରେ ଯେଉଁ ଟିଚର ବେଷ୍ଟ ବାହାରୁଛନ୍ତି ତାଙ୍କୁ ଆୱାର୍ଡ଼ ଦିଆହେଉଛି। ଏଇଟା ଦେବା ଦ୍ୱାରା ତାଙ୍କୁ ଗୋଟେ ପ୍ରେରଣା ଦିଆହେଉଛି, ଗୋଟେ ମୋଟିଭେସନ୍ ଦିଆହେଉଛି କି ସେମାନେ ଆହୁରି ଭଲ କରନ୍ତୁ, ସେମାନେ ଆହୁରି ପିଲାଙ୍କର କେୟାର ନିଅନ୍ତୁ। ଆପଣମାନେ ଶୁଣିଲେ ନିଶ୍ଚୟ ଖୁସି ହେବେ, ରୋଟରୀରେ ଆମର ତିନିଟା ଗ୍ରୁପ୍ ଅଛନ୍ତି। ଗୋଟେ ହେଉଛନ୍ତି 12ରୁ 18 ବର୍ଷ, ଯେଉଁଟାକି ସ୍କୁଲ ଲେଭେଲରେ ଆମର ଇଣ୍ଟରାକ୍ଟ କ୍ଲବ୍ ଅଛି। ବହୁତ ଇଣ୍ଟରାକ୍ଟ କ୍ଲବ୍ ଅଛି ଆମ ଜିଲ୍ଲାରେ, ସେମାନେ ବି ବହୁତ ମାନେ କାମ, ସେବାମୂଳକ କାର୍ଯ୍ୟ କରୁଛନ୍ତି। ଆଉ ଗୋଟେ ରୋଟାରାକ୍ଟ କ୍ଲବ୍ ଅଛି 18 ବର୍ଷରୁ 30 ବର୍ଷର, ସେଥିରେ ବି ଆମର କଲେଜ ଗୋଇଂ ଆଉ ITI, +2 ପିଲାମାନେ, ସେମାନେ ବି ବହୁତ ସେବାମୂଳକ କାମ କରୁଛନ୍ତି। ସେମାନେ ବଢ଼ିଗଲା ପରେ ସେମାନେ ଯେତେବେଳେ ମେଚ୍ୟୁର୍ଡ ହେଇଯିବେ, ସେମାନେ ଗୋଟେ ଚାକିରି କରିବେ, କିଛି ରୋଜଗାର କରିବେ, ସେମାନେ ରୋଟରୀ ବି ଜଏନ୍ କରିପାରିବେ। ତେଣୁ ରୋଟରୀର ଏଇଟା ଗୋଟେ ଚିରାଚରିତ ପ୍ରଥା କି ଆସ୍ତେ ଆସ୍ତେ ଯେତେବେଳେ ଲୋକମାନେ ଆଗକୁ ବଢ଼ୁଛନ୍ତି, ତଳୁ ତଳୁ ଲେଭେଲରେ ବି ଡିଫରେଣ୍ଟ ରୋଟ୍ରାକ୍ଟ ଇଣ୍ଟରାକ୍ଟରୁ ସେମାନେ ରୋଟରିଆନ୍ସ ହେଉଛନ୍ତି।
ମୁଁ ଦେବବ୍ରତ ଷଡ଼ଙ୍ଗୀ, ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମର ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ, ତ ଗୁରୁ ଦିବସ ପରେ ଆଜି ରୋଟାରୀ କ୍ଲବ ଆଉ ଇନର ହ୍ୱିଲ୍ କ୍ଲବ ପକ୍ଷରୁ କରାଯାଉଛି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ପ୍ରକୃତ କାର୍ଯ୍ୟକ୍ରମରେ ଆମେ 50ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ବର୍ଦ୍ଧିତ କରିଛୁ। ରୋଟାରୀ ଏବଂ ଇନର ହ୍ୱିଲ୍ର ଯେଉଁ ଏ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ଯେଉଁ ପ୍ରତି ସ୍କୁଲକୁ ଆମେ ଯାଇଛୁ ଏବଂ ପ୍ରତି ସ୍କୁଲରେ ଅତି କମ୍ରେ 10ଟି ପିଲା ଟିଚରର ଭଲମନ୍ଦ ତାଙ୍କର ନୋଟ୍ କଲା ପରେ ତାଙ୍କ ଭିତରୁ ବାଛିଛନ୍ତି। ସେ ଯେଉଁ ପିଲାମାନେ ଭଲ ଶିକ୍ଷକକୁ ନମ୍ବରିଂ କରିଛନ୍ତି ଏବଂ ଦେଇଛନ୍ତି, ସେମାନଙ୍କୁ ଆମେ ଗ୍ରହଣ କରିଛୁ। ଏହିପରି ଆମେ 50 ଗୋଟି ସ୍କୁଲ ଯାଇ 50ଟି ଶିକ୍ଷକଙ୍କୁ ସ୍ଥିର କରିଛୁ ଏବଂ ଏହାର ମୁଖ୍ୟ ଲକ୍ଷ୍ୟ ହେଲା, ସେମାନେ ସମ୍ବର୍ଦ୍ଧିତ ହେବା ପରେ ପିଲାମାନଙ୍କର ଭବିଷ୍ୟତକୁ ଠିକ୍ ଭାବରେ ଗଠନ କରିବେ ଏବଂ ଭଲ ଭାବରେ ତାଙ୍କୁ ବିଦ୍ୟାଦାନ କଲେ ଏକ ଭବିଷ୍ୟତ ପାଇଁ ଏକ ନୂତନ ପିଢ଼ି ସୃଷ୍ଟି ହେବ। ଏହା ହେଉଛି ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ।